ଏସ୍ସିବି ସମ୍ପ୍ରସାରଣ ପାଇଁ ତୃତୀୟ ପର୍ଯ୍ୟାୟ ଉଚ୍ଛେଦ କାମ ଆରମ୍ଭ ହୋଇଛି। ରାଣୀହାଟ ଛକସ୍ଥିତ ହିନ୍ଦ ସିନେମା ହଲ୍ ନିକଟରୁ ଜୋବ୍ରା ଜଳସେଚନ କଲୋନୀ ପର୍ଯ୍ୟନ୍ତ ମନ୍ଦିର ଆଉ କ୍ଲବ ଭଙ୍ଗାଯାଉଛି। ଉଚ୍ଛେଦ କାର୍ଯ୍ୟରେ ବ୍ୟାପକ ପୁଲିସ ମୁତୟନ ମଧ୍ୟ କରାଯାଇଛି। କଟକ ସଦର ଉପଜିଲ୍ଲାପାଳ, ଏଡିଏମ୍, ଡେପୁଟି କମିଶନର ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।
ରାଣୀହାଟ ହିନ୍ଦ ସିନେମା ପାଖରୁ ଷ୍ଟାର୍ଟ ହେଇଥିଲା। 9ଟା ମନ୍ଦିର, 2ଟା କ୍ଲବ୍ ଭଙ୍ଗା ସରିଛି। ଆଉ ଗୋଟେ ମନ୍ଦିର ଆମର ଅଛି ଶେଷୁ କଲୋନୀରେ, ଆଉ ଗୋଟେ କ୍ଲବ୍ ମଧ୍ୟ ଅଛି। ଏଇଟା ଆଜି ଆ ପରେ ଆମେ ସେଠିକି ଯିବୁ, ଭାଙ୍ଗିବୁ। କ୍ଷତିପୂରଣ ଆଜି ସେମାନଙ୍କୁ ଦିଆହେଇଯିବ। ସେମାନଙ୍କ ସହିତ ଡିସ୍କସନ୍ ସରିଛି, ସେମାନେ ଡକୁମେଣ୍ଟ ସବୁ ଦେଇଦେଇଛନ୍ତି ପ୍ରାୟ। ଆଜି ସନ୍ଧ୍ୟାରେ ସେମାନଙ୍କୁ ଚେକ୍ ଦିଆହେଇଯିବ, ଡକା ହେଇଯିବ। ବିରୋଧ ଟିକେ ଯେଉଁଟା ଥିଲା, କଲେକ୍ଟର ସାର୍ ତାଙ୍କ ସହିତ ଡିସ୍କସନ୍ କରିଛନ୍ତି, ସେଟା ସର୍ଟ ଆଉଟ୍ ହେଇଯିବ ଗୋଟେ ୱିକ୍ ଭିତରେ। ଆଉ ଯାହା ଅଛି ସେ ରିମେନିଂ ଗୁଡ଼ାକ ସଫା କରାଯିବ, କ୍ଲିନ୍ ଆଉଟ୍ କରାଯିବ।
ମନ୍ଦିର ଭଙ୍ଗା ଏଇଠି ଶେଷ ହେବ ନା?
ନାଇଁ, ଏଇଠି ଆଉ ଗୋଟେ ମନ୍ଦିର ସରିଲା ପରେ ଶେଷ ହେବ।